ତଦନ୍ତ ପରେ ସେ ଚାରି ଜଣଙ୍କୁ ନିଲମ୍ବିତ ଇଏ କରିଛନ୍ତି, 2 ଜଣ ବହିଷ୍କୃତ କରାହେଇଛି। ଆଉ ତେଣୁକରି ବିଶ୍ୱାସ ଅଛି, ନିଶ୍ଚିନ୍ତ ବିଶ୍ୱାସ ଅଛି। ଏଠି ଯେଉଁ ପାରିଥିଲା, ଏମିତି 2 ବର୍ଷ କାମ କରିଥିଲା। କାମ କରିବା ଭିତରେ ତାକୁ ଶାରୀରିକ ପରିଶ୍ରମ ହେଉଥିଲା, ତେଣୁ ବାଧା ହେଉଥିଲା। ଆଉ ସେ ସେଥିପାଇଁ ଆଉ ସେଠି 14 ମାସ ସେଠି ଖଟିଥିଲା, ଷ୍ଟେନର ରୂପେ, ଆକାଉଣ୍ଟାନ୍ସ ରୂପେ ଖଟିଥିଲା ପଳାଶୁଣୀ ଜିମ୍ରେ। ସେଠି ବି ପଇସା ପତ୍ର ଦେଲାନି, 1,80,000 ଦେଇକି ଆଉ ଦେଲାନି। ଆର୍ଆଇକି ଆପ୍ରୋଚ୍ କଲା। ଆର୍ଆଇ ସେଇଠୁ କହିଲେ, ଗୋଟେ କାମ କର, ଆଉ ତୁ ଡ୍ୟୁଟି କ'ଣ ଦିଆହେବ, ତୁ ଏଇନା ପ୍ରେଜେଣ୍ଟ ଆସିକି ପକା, ଆଉ ମାସେ ଖଣ୍ଡେ ପକା, ତାପରେ ଦେଖିବା କ'ଣ ହେଉଛି। ଜଏନିଂ କରିଥିଲେ, ଏଇ ଯେଉଁ 2 ମାସ ଯେଉଁ ନେଇଗଲା ଛୁଟି, ଛୁଟିଟା ରିସିଭ୍ କଲାନି ଏଡିସି। ହଁ, ସେ ମନକୁ ପଳେଇଲା ତାର। ତେଣୁପାଇଁ ତାର ଟିକେ ସେ ସେଇ ତାଙ୍କର ସେଇ ଇଏ ରାଗରେ ଇଏ କଲେ ଆଉ କମ୍ପ୍ଲେନ୍ ଦେଇକି ବନ୍ଦ କରିଥିଲେ ଆଉ ଜଏନିଂ ପାଇଁ। ଆଉ ତାଙ୍କୁ ଡିସମିସ୍ କରାଯାଉ, ଡିସମିସ୍ ଉପର ସ୍ତରୀୟ ଲେବୁଲକୁ ଯାଆନ୍ତୁ, ଡିଜି ଆଇଜି କି ଯାଉନାହାନ୍ତି କି ଡିସିପି କି ଡିସମିସ୍ କରୁନାହାନ୍ତି। ଏଇଟା ହେଲା କ୍ରାଇମ୍ ବ୍ରାଞ୍ଚର ଇଏ ନା। ପୋଲିସ ଥାଇ ମରଡ଼ କରାହେଲା। ଗୋଟେ ପୋଲିସ ବାନ୍ଧୁଛି ମୋ ପୁଅକୁ, ପୁଅକୁ ଜାବୁଡ଼ି ଧରିଛି ହାତରେ, ଆଉ ପବ୍ଲିକ ଆସି ବାନ୍ଧୁଛନ୍ତି, ବାଡ଼ଉଛନ୍ତି, ସେତିକି ଥାଉ। ହଁ, ଆଉ ଏଇଟା କ'ଣ ଠିକ୍ କଥା କି?
ଯଦି କ୍ରାଇମବ୍ରାଞ୍ଚ ନିରପେକ୍ଷ ତଦନ୍ତ କରେ, ନିରପେକ୍ଷ ନ୍ୟାୟ ଦିଏ ଆଉ ବାଟବଣା ନ ହୁଏ, ତାହେଲେ ନିଶ୍ଚିନ୍ତ ଆମେ ନ୍ୟାୟ ପାଇବୁ ବୋଲି ଆଶା ରଖି ବସିଛୁ।
ବାଲିଅନ୍ତାର ବର୍ବରତାର କାହାଣୀକୁ ନେଇ ଓଡ଼ିଶା ଜାତୀୟ ସ୍ତରରେ ନିନ୍ଦିତ। ଗୋଟିଏ ମୁଖ୍ୟ କଥା ଯେଉଁଥିରେ କି ପୋଲିସର ଉପସ୍ଥିତିରେ ଏତେ ବଡ଼ ଘଟଣାକୁ ନେଇ ଏମିତି କାଣ୍ଡ ହୋଇଥିବା କଥା ସମସ୍ତେ କହୁଛନ୍ତି। ଯେତେବେଳେ ଏ ଘଟଣା କ୍ରାଇମବ୍ରାଞ୍ଚ ନିଜ ହାତକୁ ନେଇଛି, ଆସି କ୍ରାଇମବ୍ରାଞ୍ଚ ନେବା ପରେ ପୁରା ଆକ୍ସନ୍ ମୋଡ଼ରେ କ୍ରାଇମବ୍ରାଞ୍ଚ। ଯେତେବେଳେ କାଲି ଦେଖୁଥିବେ କି କିଭଳି ଭାବେ ଥାନାକୁ ଯାଇଥିଲେ କ୍ରାଇମବ୍ରାଞ୍ଚ ଟିମ୍, ଆଉ ଘଟଣାସ୍ଥଳକୁ ଯାଇଥିଲେ, ଯେଉଁଠି କ୍ରାଇମ୍ ସ୍ପଟ୍ରେ ଯେଉଁ ଥିଲା କ୍ରାଇମ୍ ସ୍ପଟ୍କୁ ଯାଇଥିଲେ, ଆଉ ଯିଏ ସୌମ୍ୟ ରଞ୍ଜନ, ଯିଏ ମୃତକ ସୌମ୍ୟ ରଞ୍ଜନଙ୍କ ପରିବାରଙ୍କ ସହିତ ଆସି ଭେଟିଛନ୍ତି, ଆଉ ସୌମ୍ୟ ରଞ୍ଜନଙ୍କ ସହ ଯିଏ ଥିଲେ ଓମ୍ ପ୍ରକାଶ, ତାଙ୍କୁ ମଧ୍ୟ ଆସି ଭେଟିଛନ୍ତି, ଘଟଣା ସମ୍ପର୍କରେ ପଚାରିଛନ୍ତି। ତେବେ ବାପାଙ୍କ, ସୌମ୍ୟ ରଞ୍ଜନଙ୍କ ବାପା ଅଛନ୍ତି, ଆମେ ସେଦିନ ଆଲୋଚନା କରିଥିଲୁ, ଦୀର୍ଘ ସମୟ ଧରି ଆଲୋଚନା କରିଥିଲୁ, ଗୁଡ଼ାଏ କଥା କହିଥିଲେ। ତେବେ ଆମେ ଏ ଯେଉଁ ଘଟଣା ଘଟିଛି, ଏ ଘଟଣା ପରେ କ୍ରାଇମବ୍ରାଞ୍ଚ ହାତକୁ ନେଲା ପରେ କେତେ ସେ ବିଶ୍ୱାସ ଅଛନ୍ତି, ଟିକେ ଆଲୋଚନା କରିବା। ଆଜ୍ଞା, କ୍ରାଇମବ୍ରାଞ୍ଚ ଏବେ ତଦନ୍ତ ନେଲା, ବିଶ୍ୱାସ ଅଛି ଆପଣଙ୍କୁ ନ୍ୟାୟ ମିଳିବ?
ବିଶ୍ୱାସ ତ ନିଶ୍ଚିତ ଅଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି ଦାୟିତ୍ୱ, ବିଶ୍ୱାସ ଅଛି। କିନ୍ତୁ ଓଡ଼ିଶାର ପୋଲିସର ପାର୍ଟ ତ ଗୋଟେ ନା, ପାର୍ଟ ଗୋଟେ କ୍ରାଇମ୍ ବ୍ରାଞ୍ଚ। ତେଣୁକରି ସେ କ'ଣ କରିବେ ନ କରିବେ, ଏଇଟା ଆମେ ତ ରେଜଲ୍ଟ ସରକାର ତଦନ୍ତ ପରେ ସେ ଚାରି ଜଣଙ୍କୁ ନିଲମ୍ବିତ ଇଏ କରିଛନ୍ତି, 2 ଜଣ ବହିଷ୍କୃତ କରାହେଇଛି। ଆଉ ତେଣୁକରି ବିଶ୍ୱାସ ଅଛି, ନିଶ୍ଚିନ୍ତ ବିଶ୍ୱାସ ଅଛି। ତେଣୁକରି ପଚାରିଲେ ସବୁ, ପୁଅ କେତେବେଳୁ ଘରୁ ବାହାରିଲା, କେତେବେଳୁ ଜିମ୍ରେ, ଅଡ଼ଶପୁର ଜିମ୍ରେ ଥିଲା, କେତେ ସମୟରେ ସେଠୁ ବାହାରିଲା, ତାପରେ ସେ ତାଙ୍କ ପୁଅ ସାଥିରେ କିଏ ଥିଲେ, ଆଉ ପୁଅର ଘଟଣା କେମିତି କ'ଣ ଏମିତି ସଡ଼ନ୍ ଘଟିଗଲା, କେମିତି କ'ଣ। ହଁ, ମୁଁ ସେଇଠୁ ଘଟଣା କହିଲି। ଏଡିଜିଙ୍କ ପାଖରେ ଥିଲା, ଏମିତି 2 ବର୍ଷ କାମ କରିଥିଲା। କାମ କରିବା ଭିତରେ ତାକୁ ଶାରୀରିକ ପରିଶ୍ରମ ହେଉଥିଲା, ତେଣୁ ବାଧା ହେଉଥିଲା। ଆଉ ସେ ସେଥିପାଇଁ ଆଉ ସେଠି 14 ମାସ ସେଠି ଖଟିଥିଲା, ଷ୍ଟେନର ରୂପେ, ଆକାଉଣ୍ଟାନ୍ସ ରୂପେ ଖଟିଥିଲା ପଳାଶୁଣୀ ଜିମ୍ରେ। ସେଠି ବି ପଇସା ପତ୍ର ଦେଲାନି, 1,80,000 ଦେଇକି ଆଉ ଦେଲାନି। ସେଠୁ ବି ଧୋକା ଖାଇଲା। ତେଣୁକରି ଚାକିରିର ସମସ୍ୟା ଏଡିଜିଙ୍କ ପାଖରେ ଏମିତି ହେଲା। ତେଣୁକରି ସିଏ ରାଗି ମନ ଖରାପ କରି ଚିନ୍ତିତ ଅବସ୍ଥା ତା ମାମୁଁ ପାଖକୁ ପଳେଇଲା। ମାମୁଁ ପାଖରୁ ଓଙ୍କାରେଶ୍ୱର ଯିବ ବୋଲି ଯାଇଥିଲା। ତାପରେ ସେ 15 ଦିନ ଖଣ୍ଡେ ସେଠି ରହିଛି। ମୁଁ ସେଠି ଫୋନ୍ ଫାନ୍ କଲି, ମୋତେ ନୂଆ ନମ୍ବର ଦେଇଦେଇଥିଲା। କହିଲା ଜିମ୍ ଫିମ୍ ସବୁ ମାଲିକ ଫୋନ୍ କରିବ କି ଏଡିଜି ଫୋନ୍ କରିବ। ସେମିତି କରି ମୁଁ ପୁରୁଣା ନମ୍ବର ନ ଦେଇକି, ବାପା କେହି ନମ୍ବର କେହି ଜାଣେ, ମୋ ଭିତରେ କେହି ଜାଣିନାହାନ୍ତି, ମୁଁ ସେ ନମ୍ବରଟା ତୁମକୁ ଦେଉଛି, ସେ ତୁମେ ଯେତେବେଳେ ଦରକାର ପଡ଼ିବ ଫୋନ୍ କରିବ। ମୁଁ ସେଠି ଫୋନ୍ ଫାନ୍ କରେଇ ଏଠୁ ତାପରେ ସେ ତ 12 ଦିନ 13 ଦିନ ଭିତରେ ଫେରିଲା। ସେଠୁ ଫେରିଲା ପରେ ଗଲା କଟକ, ଆର୍ଆଇଙ୍କ ପାଖକୁ ଗଲା। ଆର୍ଆଇକି ଆପ୍ରୋଚ୍ କଲା। ଆର୍ଆଇ ସେଇଠୁ କହିଲେ, ଗୋଟେ କାମ କର, ଆଉ ତୁ ଡ୍ୟୁଟି କ'ଣ ଦିଆହେବ, ତୁ ଏଇନା ପ୍ରେଜେଣ୍ଟ ଆସିକି ପକା, ଆଉ ମାସେ ଖଣ୍ଡେ ପକା, ତାପରେ ଦେଖିବା କ'ଣ ହେଉଛି। ଆଉ ସେ ତ ଏଡିଜି ତ ଏଇଠି କମ୍ପ୍ଲେନ୍ କରିଛନ୍ତି ଆସିକି, ଆଉ ତେଣୁକରି ଦେଖିବା କ'ଣ ହେଉଛି। ଆଉ ଏମିତି କହିବା ଭିତରେ ସେ ସେଇଠୁ ଏ ଯେଉଁଦିନ ସେ ଗଲା, ତା ପୂର୍ବ ଦିନ ସେ ଏ କଥା ମୋତେ କହୁଥିଲା ଆଗରୁ। ହଁ, ତାପରେ ଯେଉଁଦିନ ଗଲା ତ ସେ ସେଇ କଥା ପୁନରାବୃତ୍ତି କରିଥିଲା। କରିବା ଭିତରେ ମୁଁ କହିଲି, ଆଉ କ'ଣ କରିବୁ ତାହେଲେ? ନା, ମୁଁ ଏଡିଜିଙ୍କ ପାଖକୁ ଯିବି ଫେର, ନହେଲେ ନାହିଁ। ଆଉ ହଁ, ଏଡିଜିଙ୍କ ପାଖକୁ ସିଏ ତାଙ୍କ ଗୋଡ଼ ହାତ ଧରି ଭୁଲ ମାଗିବି, ଯାହା କରିଛନ୍ତି ସେ ଟିକେ ଜଏନିଂ ମୋତେ ଗୋଟେ କିଏ କେଉଁଠି ଦିଅନ୍ତୁ। ଆଉ ଏହା କହିକି ସେ ତ ପଳେଇଲା। ଅଡ଼ଶପୁର ଜିମ୍ ଗଲା, ଜିମ୍ଠୁ ଗଲା। ତାପରେ
ଏଯାବତ୍ ସେ ଚାକିରିରେ ଜଏନ୍ କରିନଥିଲେ?
ଜଏନିଂ କରିଥିଲେ। ଏଇ ଯେଉଁ 2 ମାସ ଯେଉଁ ନେଇଗଲା ଛୁଟି, ଛୁଟିଟା ରିସିଭ୍ କଲାନି ଏଡିଜି। ହଁ, ସେ ମନକୁ ପଳେଇଲା ତାର। ତେଣୁ ତାର ଟିକେ ସେ ସେଇ ତାଙ୍କର ସେଇ ଇଏ ରାଗରେ ଇଏ କଲେ ଆଉ କମ୍ପ୍ଲେନ୍ ଦେଇକି ବନ୍ଦ କରିଥିଲେ ଆଉ ଜଏନିଂ ପାଇଁ ଆଉ।
ତ ଏବେ ତାହେଲେ ଗୋଟେ ଭରସା ଅଛି କ୍ରାଇମ୍?
ହଁ, କ୍ରାଇମ୍ ବ୍ରାଞ୍ଚରେ ଭରସା ଅଛି।
ଯେଉଁଭଳି ଭାବେ କାଲି କାର୍ଯ୍ୟାନୁଷ୍ଠାନ ନିଆଗଲା ପୋଲିସ ଅଧିକାରୀଙ୍କ ମାନଙ୍କ ପ୍ରତି, 4 ଜଣଙ୍କୁ ବଦଳି କରାଗଲା, 2 ଜଣଙ୍କୁ ଯୋଉ ହୋମଗାର୍ଡ ଅଛନ୍ତି ତାଙ୍କୁ ଚାକିରି ନିଲମ୍ବିତ କରା, ତାଙ୍କୁ
ସସ୍ପେଣ୍ଡ କରାହେଇଛି। ସସ୍ପେଣ୍ଡ କରାହେଇଛି। ସସ୍ପେଣ୍ଡଟା ଠିକ୍ ନୁହଁ। ସସ୍ପେଣ୍ଡଟା ତ ଆନାଦର ଥିଙ୍ଗ। ସସ୍ପେଣ୍ଡ ତ ମିନ୍ସ ବର୍ଷେ ହଉ, 6 ମାସ ହଉ, ସେମାନେ ଆସି ଜଏନ୍ କରିବେ। ତାଙ୍କ ଦରମା ବି ବ୍ରେକ୍ ହେବାର ନାହିଁ। ଯଦି ଦରମା ହାଫ୍ ମିଳିବ, ତାପରେ ଜଏନ୍ କଲା ପରେ ସେ ମିଳିବ। ସେ ବାଦରେ କିଛି ନୁହଁ। ସେ ବାଦରେ କ'ଣ ସାଟିସ୍ଫାଏଡ଼? ସେ ବାଦରେ ବି ସାଟିସ୍ଫାଏଡ଼ ନୁହଁ। ତାଙ୍କୁ ଡିସମିସ୍ କରାଯାଉ। ଡିସମିସ୍ ଉପର ସ୍ତରୀୟ ଲେବୁଲକୁ ଯାଆନ୍ତୁ। ଡିଜି ଆଇଜି କି ଯାଉନାହାନ୍ତି କି ଡିସିପି କି ଡିସମିସ୍ କରୁନାହାନ୍ତି। ଏଇଟା ହେଲା କ୍ରାଇମ୍ ବ୍ରାଞ୍ଚର ଇଏ ନା।
ହୋମଗାର୍ଡ ମାନଙ୍କୁ ଚାକିରିରୁ ଅବ୍ୟାହତି?
ହୋମଗାର୍ଡ଼ ତ ଛୋଟ କର୍ମଚାରୀ, ତାଙ୍କୁ କରିଦେଲେ ଗଲା, ସରିଗଲା। କ'ଣ ସେ କିଛି କରିପାରିବେନି? ସେ କରିଦେଲେ, ଛାଡ଼ିଦେଲେ, ସେ ଗଲା, ଆଉ କ'ଣ? ସେଥିପାଇଁ ସେ କରିଦେଇ ତା ମନେ ନାହିଁ।
ବଡ଼ ବଡ଼ିଆ ଗଲେ ଖସି।
ହଁ, ସେ ତ କଥା ଫସି, ସେଇଟା ତ କଥା। ବଡ଼ ବଡ଼ିଆ ଖସି, ସାନ ସାନ ଗଲେ ଫସି। ଆଉ ସେଇଟା ହେଉଛି ଆକୁରେଟ୍ କଥା। ଆଉ ନା, ସେ ତ ଇଏ, ସେ ତ କାରଣ ମୁଁ ତ ଡିସିପି ଇଏ କରିଥିଲି କମ୍ପ୍ଲେନ୍। ଡିସିପି ମୋତେ ଧକ୍କା ମାରିଲେ। ମୋ ପୁଅର ଶବ ସାଡ଼େ ପଡ଼ିଛି। ହଁ, ଇଆଡ଼େ ସେ ଆରେଷ୍ଟ କରିବା ଯାଇଥିଲେ, ତାକୁ ଲୁଚେଇକି ବାହାର କରିଦେଲେ ବୋଲି ଆମେ ତାକୁ କମ୍ପ୍ଲେନ୍ କରିଥିଲୁ। ସେ ତାଙ୍କୁ ସେଠି ବି ମୁଁ ଡିସିପିକି ଅନୁରୋଧ କରିଥିଲି, ତଥାପି ମୋତେ ସେ ତଣ୍ଟିଆ ମାରିଥିଲେ ଡିସିପି ନିଜେ। ହଁ, ତଣ୍ଟିଆ ମାରିଥିଲେ। ତଣ୍ଟିଆ ପ୍ରଥମ ଦିନ ତଣ୍ଟିଆ ମାରିଲେ। ମୁଁ ତାକୁ ସେଇଠି କହିଲି, ମୁଁ କହିଲି, ଆପଣଙ୍କୁ ଏତେ ମୁଁ ରିକ୍ୱେଷ୍ଟ କଲି, ଆପଣଙ୍କୁ କାନ୍ଦିକି ଗୋଡ଼ ହାତ ଧରି କହିଲି, ମୋ ପୁଅ ଭିକ୍ଷା କଲି। ହଁ, ଆପଣ ମୋତେ କ'ଣ ଜାଣିଥିଲେ? ଆପଣ ମୋତେ ମୋ ପାଖରେ 15 ମିନିଟ୍ କଥା ହେଲେ, ଆପଣ କ'ଣ ଜାଣିପାରିଲେନି ମୁଁ ନଣ୍ଡା ହେଇଛି? ଆପଣ ଜାଣିପାରୁନାହାନ୍ତି ତା ବାପା ବୋଲି? ଆପଣ କ'ଣ ମୁଁ ଇଏ କଲାକୁ ଆପଣ କ'ଣ ଯାଇକି ଧକ୍କା ମାରିଲେ? ନା, ସେଇଟା ହଁ, ଏଇଟା ହଁ, ସେଇଟା ମୁଁ ଆବସେଣ୍ଟ ମାଇଣ୍ଡ କ'ଣ କରିଦେଇଥିବି, ସେଇଟା ମୋ ପକ୍ଷରୁ ଭୁଲ ହେଇଯାଇଛି। ଆଉ ଏ କଥା କହିଲେ ବି ତାଙ୍କର କାର୍ଯ୍ୟାନୁଷ୍ଠାନ କ'ଣ? ପୋଲିସ ଥାଇ ମରଡ଼ କରାହେଲା। ଗୋଟେ ପୋଲିସ ବାନ୍ଧୁଛି ମୋ ପୁଅକୁ, ପୁଅକୁ ଜାବୁଡ଼ି ଧରିଛି ହାତରେ, ଆଉ ପବ୍ଲିକ ଆସି ବାନ୍ଧୁଛନ୍ତି, ବାଡ଼ଉଛନ୍ତି, ସେତିକି ଥାଉ। ହଁ, ଆଉ ଏଇଟା କ'ଣ ଠିକ୍ କଥା କି?
କାଲି ମଧ୍ୟ ଯେଉଁ ପୋଲିସ ଅଫିସର ଜଣେ ଥିଲେ, କାଲି ମଧ୍ୟ ସମସ୍ତେ ଓଡ଼ିଶା ସାରା ଲୋକ ତାଙ୍କୁ ଦେଖି ସାରିଲେଣି, ଗଣମାଧ୍ୟମ ସାମ୍ନାକୁ ଆସିଥିଲେ। ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଆସିକି ପୁରା ଘଟଣାସ୍ଥଳରେ ପଚରା ଉଚରା କରିଛି, ଆଉ ତାଙ୍କୁ ଆଣିକି ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ସେ ତାଙ୍କୁ ତ ବଦଳି କରାଯାଇଛି, ସସ୍ପେଣ୍ଡ କରାଯାଇଛି। ତ ସେସବୁ କ'ଣ ତାଙ୍କୁ ସେଇ କାର୍ଯ୍ୟାନୁଷ୍ଠାନ ଠିକ୍ କି?
ସେ କାର୍ଯ୍ୟ କ'ଣ ଠିକ୍? ସେ କାର୍ଯ୍ୟ ତ ଠିକ୍ ନୁହଁ। ସେଇଟା ସସ୍ପେଣ୍ଡ ବି ଠିକ୍ ନୁହଁ। ସସ୍ପେଣ୍ଡ କରିବା କ'ଣ, ସେ ତାଙ୍କୁ ଡିସମିସ୍ କରିବା ଦରକାର। ହଁ, ତାଙ୍କୁ ପଚରା ଉଚରା କରି, ତାଙ୍କୁ ଇଏ କରି, ତାଙ୍କ କାର୍ଯ୍ୟକଳାପ ଦେଖି ଡିସମିସ୍ କରିବା ଦରକାର। ନହେଲେ ପଠେଇ ଦିଅନ୍ତୁ ତାଙ୍କୁ, ଡିସମିସ୍ କରିଦିଅନ୍ତୁ, ତାଙ୍କୁ ଆଇନରେ ଦଣ୍ଡ ଦିଅନ୍ତୁ। ଆଉ ଡିସମିସ୍ କରିବା ଦରକାର କିମ୍ବା ଆଇନକି ଦଣ୍ଡ, ଆଇନ ଯାହା ଅଛି ତା ଦଣ୍ଡ ଦେବା କଥା। ଆଉ ଇଏ ସସ୍ପେଣ୍ଡ କରିଦେଲେ କ'ଣ? ସସ୍ପେଣ୍ଡ 6 ମାସ ପରେ, ବର୍ଷ ପରେ କି 3 ମାସ ପରେ ଆସି ଜଏନ୍ କରିବେ ନା।
ନିଶ୍ଚିତ ରୂପେ ଶୁଣୁଥିଲେ, ମାମୁଁ ଅଛନ୍ତି, ଟିକେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ଗୋଟେ ମୁଖ୍ୟ ଦାବି ରହୁଥିଲା କି ତଦନ୍ତ ଭାର ଏମିତି ଏକ ଉଚ୍ଚସ୍ତରୀୟ ହେବା ଦରକାର ଆଉ ଏମିତି ଏକ ସଂସ୍ଥାକୁ ଦିଆଯିବା ଦରକାର ଯେଉଁଥିରେ କି ବାଲିଅନ୍ତା ଥାନାର କୌଣସି ଅଧିକାରୀ ସେଥିରେ ରହିବେନି। ସେଇ ହିଁ ଆପଣଙ୍କ ହେଲା, କ୍ରାଇମବ୍ରାଞ୍ଚ ଦାୟିତ୍ୱ ନେଲା। କ୍ରାଇମବ୍ରାଞ୍ଚ କାଲି ଆସିଥିଲେ, କ'ଣ ପଚାରିଲେ?
କାଲି ତ କ୍ରାଇମବ୍ରାଞ୍ଚର ପ୍ରଥମ ତଦନ୍ତ ଦିନ ଥିଲା। ସେ ପ୍ରାଥମିକ ସ୍ତରରେ ସେମିତି କିଛି ତଦନ୍ତ କରିନାହାନ୍ତି। ପ୍ରଥମେ ଆମର ଠିକଣା ଆଉ ଫୋନ୍ ନମ୍ବର ଏଇସବୁ ନେଲେ ଏବଂ ମୋତେ ଗୋଟେ ପ୍ରଶ୍ନ କଲେ ଯେ ଯେଉଁ ଝିଅଙ୍କ ସହିତ ତୁମ ଭଣଜାର ଆକ୍ସିଡେଣ୍ଟ ବା ଧକ୍କା ହେଲା, ସେ ଝିଅକୁ ତୁମ ଭଣଜା ଆଗରୁ ଚିହ୍ନିଛି କି ତା ସହିତ ପ୍ରେମ ସମ୍ପର୍କ ଅଛି, ଏମିତି କିଛି ଅଛି କି ସମ୍ପର୍କ? ମୁଁ ରୋକଠୋକ ମନା କରିଥିଲି ଯେ ସେଇ 2 ଜଣ ଝିଅ ବାଟୋଇ ଝିଅ, ମୋ ଭଣଜା ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ଏମିତି ଅଚାନକ ଉଭୟଙ୍କ ଗାଡ଼ି ମାଡ଼ ହେଇଛି। ମାଡ଼ ହେବା ଭିତରେ ବଚସା ହେଇଛି। ତା ପରଠୁ ଘଟଣା ଅଲଗା ମୋଡ଼ ନେଇଛି। ସ୍ଥାନୀୟ ଲୋକେ ଯେମିତି ହେଲେ ଟିକେ ଝିଅମାନଙ୍କ ପ୍ରତି ସହାନୁଭୂତି ଦେଖେଇକି ଭଣଜାକୁ ମୋର ମାରପିଟ ଆରମ୍ଭ କରିବା ସତ୍ତ୍ୱେ ଘଟଣାଟା ଆସ୍ତେ ଆସ୍ତେ ଧୀରେ ଧୀରେ ଏକ ଭୟଙ୍କର ରୂପ ନେଇଛି।
କାଲି ଆସିଲେ, କଥା ହେଲେ, ହେଲା ପରେ କ'ଣ ସବୁ ଆପଣ କ'ଣ ବିଶ୍ୱାସ ଆସୁଛି ପୁରା ତଦନ୍ତ ଠିକ୍ଠାକ୍ ଚାଲିଛି?
ମୁଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିଥିଲି ଯେ ମୋର ଏଇ ଘଟଣା ଉପରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଏଇ କଥାକୁ ରକ୍ଷା କରି ଦୟାପୂର୍ବକ ଓଡ଼ିଶା କ୍ରାଇମବ୍ରାଞ୍ଚ ହାତରେ ଏଇ କେସ୍ଟିକୁ ଟେକି ଦେଇଛନ୍ତି। ଆମର ଓଡ଼ିଶା ଯେହେତୁ ଓଡ଼ିଶା କ୍ରାଇମବ୍ରାଞ୍ଚ ଇଏ ଓଡ଼ିଶା ପୋଲିସର ଗୋଟେ ଅଂଶ, ତେଣୁ ଭରସା ତ କରିବା ଦରକାର। ଯଦି କ୍ରାଇମବ୍ରାଞ୍ଚ ନିରପେକ୍ଷ ତଦନ୍ତ କରେ, ନିରପେକ୍ଷ ନ୍ୟାୟ ଦିଏ, ଆଉ ବାଟବଣା ନ ହୁଏ, ତାହେଲେ ନିଶ୍ଚିନ୍ତ ଆମେ ନ୍ୟାୟ ପାଇବୁ ବୋଲି ଆଶା ରଖି ବସିଛୁ।
ଆଚ୍ଛା, ଯେଉଁ ଜିଆରପିର ଯେଉଁ ଅଧିକାରୀ କଥା କୁହାହେଉଛି, ତାଙ୍କୁ କାହିଁକି ତଦନ୍ତ ପରିସର ଭିତରକୁ ନିଆଯାଉନି? ଆପଣ ଦାବି ରଖିବେ କି ତାଙ୍କୁ ଆଗେ ପ୍ରଥମ ନେବା ଦରକାର? କାହିଁକିନା ଆପଣଙ୍କର ସମ୍ପର୍କୀୟ ଭାଇ ମଧ୍ୟ କାଲି ଏକ ଭିଡ଼ିଓ ଜାରି କରିଛନ୍ତି, ଯେଉଁଥିରେ କି ସିଧାସଳଖ ଯେହେତୁ ସେ ସମ୍ପର୍କ ଯିଏ ଥିଲେ ସୌମ୍ୟ, ତାଙ୍କ ସହିତ ଭଲ ସମ୍ପର୍କ, ଦିଲ୍ଲୀରେ ମଧ୍ୟ ସେ ଯାଆନ୍ତି, ରୁହନ୍ତି ତାଙ୍କ ଘରେ। ତ ସିଏ ସିଧାସଳଖ କହୁଛନ୍ତି କି ସେଇ ଅଧିକାରୀଙ୍କୁ ଏବେ ତଦନ୍ତ ପରିସରକୁ ଭିତରକୁ ନେବା ଦରକାର। ତାଙ୍କୁ ନେବା ଦରକାର କି?
ନିଶ୍ଚିନ୍ତ ରୂପେ ତାଙ୍କୁ ଆମର ସେ ଯେଉଁ ଏଡିଜି ଅଛନ୍ତି ରେଲୱେର ସମ୍ ଗଙ୍ଗୱର, ତାଙ୍କୁ ନେବା ଦରକାର। ତାପରେ ଆମର ଯେହେତୁ ଇଏ ଆକ୍ସିଡେଣ୍ଟ କ୍ରାଇମବ୍ରାଞ୍ଚକୁ ଦିଆ ହେଇଯାଇଛି, ନିଶ୍ଚିନ୍ତ କ୍ରାଇମବ୍ରାଞ୍ଚ ତାର କାର୍ଯ୍ୟ ଜାରି ରଖିବ। ଏମାନେ ଏଇ ଘଟଣାରେ ଯେତେ ଜଣ ବି ସମ୍ପୃକ୍ତ ଅଛନ୍ତି, ଯେତେ ଜଣଙ୍କର ନାଁ ବି ଆସୁଛି, ସମସ୍ତେ ଆଇନ ପରିସର ଭିତରକୁ ଆସିବା ଦରକାର, ତଦନ୍ତ ଭିତରକୁ ଆସିବା ଦରକାର।
ଯେତେବେଳେ ଏ ଘଟଣା ଘଟିଲା, ଗୋଟେ ଆଇଚର ଗାଡ଼ିରେ ବୁହାଇକି ନେଇଯାଇଛି ଆପଣଙ୍କର ଭଣଜାକୁ। ଆଇଚର ଗାଡ଼ିକି ଏବେ ତଦନ୍ତ ପତ୍ରକୁ ନେବା ଦରକାର କାହିଁକି? ସେ ଆଇଚର ଗାଡ଼ି ନେଲା, ତାଙ୍କୁ କିଏ ପରମିସନ୍?
ହଁ, ଇଏ ବି ଠିକ୍ କଥା ଯେ ଯେଉଁ ସମୟରେ ଇଏ ଘଟଣା ଘଟିଲା, ସେ ସମୟରେ ଆଇଚର ଗାଡ଼ି କେଉଁଠି ଥିଲା, କେଉଁ ଦିଗରୁ ଆସୁଥିଲା, ଇଏ ଆଇଚର ଗାଡ଼ିକୁ କିଏ ସ୍ୱତଃପ୍ରବୃତ୍ତ ଭାବେ ଡାକିଛି ନା ଇଏ ଏମିତି ରାଜରାସ୍ତାରେ ଯାଉଥିଲା, ତାକୁ ଅଟକେଇଛନ୍ତି? ନିଶ୍ଚିନ୍ତ ଆମେ ଦାବି ରଖିବୁ ସେ ଆଇଚର ଗାଡ଼ି ଉପରେ ତଦନ୍ତ କରାଯିବା ନିହାତି ଦରକାର।
ପବ୍ଲିକ କଥାରେ ଆଇଚର ଗାଡ଼ି ଛିଡ଼ା ହେଇଥିବ ନା ପୋଲିସ କଥାରେ ଛିଡ଼ା ହେଇଥିବ, ଯଦି ବି ସେ ଲାଇନରେ ଯାଉଥାଏ?
ନାଇଁ, ଆଇଚର ଆସିବା ପୂର୍ବରୁ ସେଠି ଦୁଇଟି PCR van ଥିଲା। ନିଶ୍ଚିନ୍ତ ରୂପେ ପବ୍ଲିକଙ୍କ କଥା ସେ କେବେ ରଖିନଥିବ। ପୋଲିସମାନଙ୍କ କଥାରେ ଆଇଚର ଗାଡ଼ି ଆମ ମୋ ଭଣଜାକୁ ନେଇକି ଯାଇଛି।
ତାକୁ ତଦନ୍ତ ପରିସରଭୁକ୍ତ
ତାକୁ ନିହାତି ସେ ଆଇଚର ଗାଡ଼ିକୁ ତଦନ୍ତ ପରିସରଭୁକ୍ତକୁ ନେବା ଦରକାର।
ନିଶ୍ଚିତ ରୂପେ ଶୁଣୁଥିଲେ ଘଟଣା ସମ୍ପର୍କରେ। କାଲି ଯେତେବେଳେ କ୍ରାଇମବ୍ରାଞ୍ଚ ଆସିଥିଲେ, ପାଖାପାଖି ଗୋଟେ ଘଣ୍ଟା କଥାବାର୍ତ୍ତା ହେଇଥିଲେ। ଯେତେବେଳେ ଏଠି କଥା ଉଠୁଛି ପୋଲିସର ନିଷ୍କ୍ରିୟତା କେମିତି, ନିଷ୍କ୍ରିୟତା ପାଇଁ କେମିତି ଓଡ଼ିଶା କେମିତି ନିନ୍ଦିତ ହେଉଛି ଜାତୀୟ ସ୍ତରରେ, ତାହା ଏ ଘଟଣାରୁ ଜଣାପଡ଼ୁଛି। ତେବେ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ଭାର ନେଇଛି, କ୍ରାଇମବ୍ରାଞ୍ଚ କେଉଁ କେଉଁ ଦିଗ ପ୍ରତି ତଦନ୍ତ କରୁଛି? ଯେତେବେଳେ କାଲି ପ୍ରାଥମିକ ତଦନ୍ତ କରିଛି, ପୁରା ଗ୍ରାଉଣ୍ଡରେ ଯାଇଛନ୍ତି, ଗ୍ରାଉଣ୍ଡରେ ଯେଉଁ ମୃତକଙ୍କ କଥା କୁହନ୍ତୁ, ଯିଏ ତାଙ୍କ ସହିତ ଥିଲେ ଓମ୍ ପ୍ରକାଶ, ତାଙ୍କ ଘର କଥା କୁହନ୍ତୁ, କ୍ରାଇମ୍ ସ୍ପଟକୁ କୁହନ୍ତୁ, ତାପରେ ଯେଉଁଥିରେ ପୀଡ଼ିତା ଦୁଇ ଜଣ ଯୁବତୀ, ତାଙ୍କ ଘର କଥା କୁହନ୍ତୁ, ଥାନା କଥା କୁହନ୍ତୁ, ସବୁଆଡ଼େ ଯାଇଛନ୍ତି। କାଲି ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଘଟଣାରୁ କ'ଣ ମିଳୁଛି, କ'ଣ ରହିଛି ଏ ଘଟଣା ପଛର ରହସ୍ୟ। ଖାଲି ଯାହା ଏବେ କୁହାଯାଉଛି ଷ୍ଟେରଏଡ଼, ଯେଉଁ ଷ୍ଟେରଏଡ଼ କଥା କୁହାଯାଉଛି, ଷ୍ଟେରଏଡ଼ ପାଇଁ ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି, କ୍ରାଇମବ୍ରାଞ୍ଚ ତା ହାତରେ ଲାଗିଛି। ତେବେ ଏ ଷ୍ଟେରଏଡ଼ ପାଇଁ ଜୀବନ ଯାଇଛି ନା ଲୋକଙ୍କ ମାଡ଼ରେ ଜୀବନ ଯାଇଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।